ବାପା ତୋର କୁକୁର କ୍ଷୀର ପିଇ
ବାପା ବିଲେଇ କ୍ଷୀର पीता है।
ହଁ।
कुत्ता କ୍ଷୀର पीता है। कुत्ता କ୍ଷୀର पीता है, गाय କ୍ଷୀର पीता है, छोटा କ୍ଷୀର पीता है।
ଷଣ୍ଢ ବି କ୍ଷୀର पीता है।
ଷଣ୍ଢ ବି କ୍ଷୀର ଦଉଛି?
हाँ।
पीता है ना देता है କ୍ଷୀର?
देता है।
ସେ ଷଣ୍ଢ କ୍ଷୀର देता है? ସେ କୋଉ ବୁଢା କ୍ଷୀର देता है, ମୁଁ ସେ କଥା ଭାବୁଛି।
ମାମୁଁ ଘରେ ଯାଇଥିଲା ବୋଧେ, କୋଉଠି ଷଣ୍ଢ କ୍ଷୀର ଦେଇକି ଦେଖିକି ଯାଇଛି। ଆଉ ହଁ, ବର୍ତ୍ତମାନ ଦେଖନ୍ତୁ ଏଠି ଅର୍ଜୁନ ଭାଇ କ'ଣ କରୁଛନ୍ତି। ଭାଉଜ ବହୁତ ରାଗିଛନ୍ତି, ଆଜି ରୋଷେଇ କରିବେନି। ଅର୍ଜୁନ ଭାଇ ଯଦି ଆଜି ରୋଷେଇ ନ କରିବେ, ତାହେଲେ ତାଙ୍କର ଆଜି ଖାଇବା ବନ୍ଦ। ସେଥିଲାଗି ସିଏ ଆଜି ରୋଷେଇ କରିବା ପାଇଁ ତତ୍ପର ଅଛନ୍ତି। ମାଛ ନିଜ ହାତରେ କାଟିକିରି ସବୁ ଇଏ କରିକି, ଏମିତିଆ କଥା ମୋ ଜୀବନରେ ମୁଁ କୋଉଦିନ କରିନି, ପ୍ରଥମ ଥର ପାଇଁ କିନ୍ତୁ ଅର୍ଜୁନ ଭାଇ କରିଛନ୍ତି।
ନାରୀ ଶକ୍ତି ବା।
ଆଚ୍ଛା।
ନାରୀ ଶକ୍ତି ଆଗରେ ଆମେ କଣ ଆଉ ଉଠିପାରିବା?
ଆଚ୍ଛା, ନାରୀ ଶକ୍ତି, ତେଣୁକରି ନାରୀ ଶକ୍ତିକୁ ଅର୍ଜୁନ ଭାଇ ଡରିଛନ୍ତି। ଆଉ କ'ଣ କରିବ ମଣିଷ?
ସ୍ୱୟଂ ତ ଶିବ ଡରୁଛନ୍ତି, ଆମେ ତ ସାଧାରଣ ମଣିଷ।
ଆଁ?
ଆମେ ତ ସାଧାରଣ ମଣିଷ।
ବର୍ତ୍ତମାନ ଆଜି ରୋଷେଇ ପାଳି ବୋଧେ ତୋର ଜଣା ପଡୁଛି।
ସେଇଆ ପରା।
ଆଁ, କଟାକଟି ସତରେ ତୁ କରିଦେଲୁ?
ଆଉ।
ତୋର ଏତେ ଏକ୍ସପିରିଏନ୍ସ ଅଛି? ଆଁ?
ମୁଁ କରୁଥିଲି, ଆମେରିକାରୁ ଶିଖିକି ଆଇଲି ପରା।
ଆମେରିକାରେ ବି କଟାକଟି କରିଦେଲୁ ତୁ? ଓ, ସେଠି ପନିକି ଅଛି ଆମେରିକାରେ? ଆଁ? ତୁ ଭଲ କଟା ଜାଣିଛୁ ନା ଯେ ମୁଁ ଥରେ କାଟୁଥିଲି, ହଁ, ଆମ ହାତ କାଟିଦେଲି ବା। ହଁ ବା, ଏ ମୁଁ ଥରେ ଆଣିଥିଲି, ରୋଜା କହିଲା ମୁଁ କାଟିବିନି। ରୋଜା କହିବା କଥା, ଯେତେ ଥର ତମେ ଆଣିବ ସବୁ କାଟିକି ଆଣିବ। ଇଏ ମୁଁ ଆଣିକି ଆଇଲି, ସେଇଠୁ ମୁଁ କହିଲି କାଳେ ପାଟି କରିବ, ଆଗ ଥରେ ଆସି ନ କହିବା ପୂର୍ବରୁ କାଟିଦେଲି। ଆଉ ତାକୁ ମୁଁ ମାଛ କାଟୁ କାଟୁ ହାତ କାଟିଦେଲି।
ମାନେ ନାରୀ ଶକ୍ତି ନା କଣ?
ହଁ, ଆଉ କ'ଣ କରିବା?
ନାରୀ ଆଗରେ ଆମେ କଣ?
ଆମେ କ'ଣ?
ଡରୁଛନ୍ତି, ଆମେ କଣ?
ହଁ, ତେଣୁକରି ଆଜି ତୋ ଦାୟିତ୍ୱ ନା କ'ଣ? ଆଚ୍ଛା।
ମାଛ ରୋଷେଇ କରିବା, ଭଜା ଭାଜିଆ।
ଆଜି ମଙ୍ଗଳା ମଠ ଯିବୁନି କିରେ?
ନା, ମୁଁ ତ କୁଆଡ଼େ ଯାଏନି, ଆଉ ଯିବି କଣ?
ଇରେ ଗୁଡୁ ଭାଇ, କ'ଣ ଏ ସତ ସତିଆ ଗାଡ଼ି ଛାଡ଼ିକିରି ପ୍ଲାଷ୍ଟିକ ଗାଡ଼ି ଧଇଲେ? ହଁ, ସାଇକେଲ ଚଲେଇ ପାରୁନୁ, ଗୋଡ଼ ଭାଙ୍ଗି ଦଉଛୁ, ଆଡ଼େ ଦେଖିଲା ବେଳକୁ ଗାଡ଼ି ଚଲଉଛୁ। ଇରେ, ଦି ଚକିଆ ନ ଚଲେଇକିରି ଗୋଡ଼ ଭାଙ୍ଗି ଦଉଛୁ, ପୁଣି ଚାରି ଚକିଆ ଚଲଉଛୁ, ମୁଁ କରୁଛୁ। ହଁ, ଇରେ ଗୁଡୁ ଭାଇ, ପଡ଼ିବାକୁ ଯିବୁନି ରେ? ଗୁଡୁ ଭାଇ, କ'ଣ ଏ ଗୋଡ଼ ସକାଶେ ଗାଡ଼ି ଚଲଉଛୁ ତ ଭଲ, ଆଉ ପାଠ ପଢ଼ିବାକୁ କ'ଣ ତୋର ଏମିତି ଅସୁବିଧା ହେଉଛି ଇରେ? ଆଁ, ଆଚ୍ଛା, ଏବେ ଦେଖନ୍ତୁ ଅର୍ଜୁନ ଭାଇ ଆମର ମାଛ କାଟିବା ପରେ ପରେ ଏବେ ଆଳୁ କାଟିବା ଆରମ୍ଭ କଲେ। ଅର୍ଜୁନ ଭାଇ, ଆଜି ପୁରା ଟୋଟାଲ ବୋଧେ ତୋ ସବୁ ଯାକ ଦାୟିତ୍ୱ ଆଜି ତୋ ଉପରେ।
ନହେଲେ ଘରେ ପଶେଇବେନି।
ହଁ, ସେଇଥିପାଇଁ ଆଜି ପୁରା ଏତେ ପ୍ରୋଗ୍ରାମ ଆଉ। ହଁ।
ଆଜି ମାଛ ଫ୍ରାଏ ଆଉ ମାଛ ତରକାରୀ ଆଉ ମାଛ ଛେଚେରା।
ଆଉ ସବୁ ତ ମାଛ 10ଟା ଖଣ୍ଡେ କରିଦେବୁ, ଆଉ ମାଛ ନାଜ, ମାଛ କାତି, ମାଛ ମୁଣ୍ଡ, ତା ସବୁ ଯାକ ସେ କରିଦେଉନୁ।
ସବୁ କରୁଛି ବା। ଆଉ ଗୋଟେ କେତେ ଲୋକ ବାଉଳା ଲୋକ ନଥାନ୍ତି, ଆସିକି ଅନାନ୍ତି। ଦେଖିନୁ, ବାଉଳା ଲୋକ ପଛରେ ଥାଇକି ଦେଖନ୍ତି।
କୋଉଠି ଆମେ ଟିକେ ବର୍ତ୍ତମାନ ଅର୍ଜୁନ ଆଉ ଯାହା କହୁଛନ୍ତି, ତାଙ୍କ ଭିଡ଼ିଓ ଦେଖେଇ ହଉନି।
ମାଛ ବା।
ଆଜି ଲାଇଭ୍ ପ୍ରୋଗ୍ରାମ ଚାଲିଛି।
ହଁ, ମୁଁ କହିଥିଲି ଟି। ହଁ, ହବନି। ହଉ।
ହଁ।
ଏତିକି ହବନି ରେ? କଣ କେତେ ଜଣ ଲୋକ?
ମୋର ବାହାରିଲେ ମୁଁ ଡିଲେଟ୍ କରିଦେବି।
ମାଛ
ନାଇଁ।
ମଣିଷ ମାରିବ ନା କଣ? ଏ, ପାଣି ଦିଅ।
ବାପା, ଏ ଏକ ନମ୍ବର ରୋଷେଇ। ଆଉ ଇଏ ଆଗରୁ କୋଉଠି ମାନେ କ'ଣ କୋଉ ନନା କତୁ ଶିଖିଥିଲୁ ନା?
ଆରେ, ଏଇଟା ମୁଁ ଇଏରେ କରିକି ଆସିଥିଲି।
କୋଉଠି?
ଆମେରିକାରେ କରୁଥିଲି।
ଆଚ୍ଛା।
ଆମେରିକାରେ ଜଜ୍ ବୁଜ୍ କଣ ହେଲା କି ଖାଇଲେ।
ହୁଁ ହୁଁ
ସେ କହିଲେ, ଆଉ ତମେ ଭଲ ରୋଷେଇ କରୁଛ, ଆଉ ତମେ ଯାଅ ଇଣ୍ଡିଆରେ କରିବ ବୋଲି।
ମାନେ ଏଇଟା କ'ଣ କାଲି ରାତିରେ ତୁ ସ୍ୱପ୍ନ ଦେଖିଥିଲୁ, ସକାଳକୁ ମାନେ ଭାବିକି ଏ କଥା କରିଥିଲୁ ନା ମାନେ?
ଘରକୁ କୁଣିଆ ଆଇଲା ମାନେ ଅଣ୍ଡରୁ ପୁଅ ମାଇକିନା ହେଇଯାନ୍ତି।
ଆଚ୍ଛା, ନାଇଁ, ଯୋଉ କଥା କହିଲେ ଆମେରିକାଟା କାଲି ସ୍ୱପ୍ନରେ ରୋଷେଇ କରୁଥିଲୁ କି?
ଏ ଦେଖ, ମୋ ପୁଅ ଗୋଟେ ଆଇଛି, ହିନ୍ଦୀରେ କଥାବାର୍ତ୍ତା କରୁଛି।
ହଁ, ହିନ୍ଦୀ।
ଓଡ଼ିଆରେ କଥାବାର୍ତ୍ତା କରୁନି।
ହିନ୍ଦୀ, ତାପରେ ସବୁ ହିନ୍ଦୀ ଖାଲି ଶିଖିଛି, ହିନ୍ଦୀ ଶିଖିଛି, ତେଲୁଗୁ ଶିଖିଛି, ଆଉ ସେ ଯୋଉ ଶିଖିଛି, ଜଗତସିଂହପୁରିଆ ଭାଷାଟା ବି ଶିଖିନି କି?
ଆଇଲ ଆଇଲ ବାବା, ତମେ କ୍ୟା କରତା ହେ?
खाता है।
ମୁଁ ଏଟା ଖାଇତା नहीं, ମୁଁ ତମେ ମୁଁ କିସ କରତା ହେ?
हम तुम खाता है।
ଆମେ ତ ନା ତମେ କିସ, ମୁଁ କିସ କରତା ହେ? ରୋଷେଇ କରତା ହେ।
तुम रोटी करता है।
ଆଚ୍ଛା, ଆଉ ମତେ ଗେଲ କରିଦେଇଥାଏ। ଆଚ୍ଛା।
ଅର୍ଜୁନ ଭାଇ, ମାନେ ପ୍ରେମ ଖାଲି ଭାଷା ଶିଖିଛି ନା ଅଭାଷା ବି ଶିଖିଛି?
ରେକର୍ଡିଂ ଅନ୍।
ସେ ସବୁ ଭାଷା କହୁଛି।
ହଁ।
ସବୁ ଭାଷା କହିବ।
बाबा रखे करता है।
ସବୁ ମାନେ ଭାଷା ଶିଖିଛି, ଅଭାଷା?
ଅଭାଷା କହିବନି।
ଶିଖିଛି କିନ୍ତୁ?
ହଁ, ଶିଖିଛି।
ଶିଖିଛି, ଟାଇମ୍ ବେଳେ ୟୁଜ୍ କରିବ।
ଟାଇମ୍ ବେଳେ ମାନେ ମା ଭଉଣୀ ନେଇଯିବ ଲୋକଙ୍କର।
ହଁ।
ହଁ।
ପୁରା ପାଠ ଘୋଷି ଦେଇଛି।
करता है तो कुकुर क्षीर पीता है।
ମାଛ ଏମିତି ଟିକେ ଟିକେ ଭାଜିବ ହେଲା।
कुकुर क्षीर
ଟିକେ ନାଲି ହେଲେ ଟିକେ ବେଶୀ ତାକୁ ଭାଜିବନି ହେଲା।
ହୁଁ ହୁଁ
ସେ ଅଧା ସେ ଯୋଉ ଭିଡ଼ିଓଟା କରୁଛୁ ନା।
କଣ ସେ କହୁଛି? ହଁ, କଣ?
ସେ ହିନ୍ଦୀ କହିତା ହେ।
ए बापा कुकुर क्षीर पीता है।
ବାପା ତୋର କୁକୁର କ୍ଷୀର ପିଇ?
बापा बिल्ली क्षीर पीता है।
ହଁ।
मुझे क्षीर पीता है। ठेकुआ क्षीर पीता है।
ठेकुआ क्षीर देता है, साला ମୁଁ जानता नहीं है।
चोरा क्षीर पीता है।
ଆଉ ଯାହାର ହିନ୍ଦୀ ଶିଖିବାର ଥିବ ସେ ପଳେଇ ଆସିବ ମୋ ପୁଅ।
ପ୍ରେମ ପୁଣି ଏମିତି ହିନ୍ଦୀ ଶିଖିଛି?
क्षीर पीता है।
ସେ ପିଓର ହିନ୍ଦୀ କହିବ।
ଆଉ କଣ କରିବ? ଏମିତିଆ ହିନ୍ଦୀ କହୁଛି, ବାପା କୁକୁର କ୍ଷୀର ପିତା ହେ ଆଉ।
शेर क्षीर पीता है, हमा क्षीर पीता है, गाय क्षीर पीता है, छोटा क्षीर पीता है।
ଷଣ୍ଢ ବି କ୍ଷୀର ପିତା है।
ଷଣ୍ଢ ବି କ୍ଷୀର ଦଉଛି?
हाँ।
ପିତା है ନା देता है କ୍ଷୀର?
देता है।
ସେ ଷଣ୍ଢ କ୍ଷୀର देता है? ସେ କୋଉ ବୁଟା କ୍ଷୀର ଦେଇତା है, ମୁଁ ସେ କଥା ଭାବୁଛି।
ମାମୁଁ ଘରେ ଯାଇଥିଲା ବୋଧେ, କୋଉଠି ଷଣ୍ଢ କ୍ଷୀର ଦେଇକି ଦେଖିକି ଯାଇଛି ଆଉ। ହଁ।
ହେ ଭଗବାନ ରେ! ଦେଖ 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 ଦେଖ, ଭାଇ ମାନେ ଦେଖ, ମୋର ଭାର୍ଜା ଖରା ମାନେ ଛାଇରେ ଖରାରେ ରଖିଥିଲା ଧଣିଆ ପତ୍ର ଇଏ ହବ ବୋଲି।
ହୁଁ, ଶୁଖିବ ବୋଲି ନା କଣ?
बापा माई माई को क्षीर देता है।
ମାଇପ ବି କ୍ଷୀର ଦେଇତା है?
हाँ।
କୋଉ ମାଇପ?
ହେ ହେ ଏ ପୁରା ଶିଖିଛି, ଯାହାକୁ କହନ୍ତି ଆଉ ପୁରା କୋର୍ସ କରିଦେଇଛ। ତୁ କଣ କହୁଛୁ, କଣ କରିବୁ? ଏ ଅର୍ଜୁନ ଭାଇ, ତୁ ଏମିତି ହିନ୍ଦୀ ତାକୁ ଆଉ ଶିଖାନା, ବୁଝିଲୁ?
माछ भी क्षीर देता है।
ହଁ।
डुगरी क्षीर देता है।
କଣ କହୁନା ତାପରେ?
ଟିକେ ଟିକେ ଇଏ କରିକି ରଖିବୁ, ପୁସ୍ କରିକି ରଖିବୁ, ହେଲେ ଚାଲିବ ଠିକ।
कौन तो क्षीर देता है।
ଅର୍ଜୁନ, ଆଜି ପ୍ରୋଗ୍ରାମ କୁଆଡ଼େ ଯିବୁ?
पूरा क्षीर देता है।
ଆଜି ନାଇଁ ରେ। ଡାକୁଥିଲେ, ଆଜି ମନା କଲି। ମୁଁ କହିଲି ନାଇଁ, ଆଜି କୁଆଡ଼େ ଯିବାର ନା, ଭାଇ ହେରିକା ଆଇଛନ୍ତି। ନହେଲେ ଏତିକି ମୁଁ ବାହାରି ସାରନ୍ତଣି, ଯାଇଥାନ୍ତି।
ଆଚ୍ଛା।
ମନା କଲି କାଲି।
माउसी क्षीर देता है।
ଭୁବନେଶ୍ୱର ଯାଇଥାନ୍ତି, ମନା କଲି, ମୁଁ ନାଇଁ ଯିବିନି, କାମ ଅଛି।
भाई को क्षीर देता है।
ହଉ ବାପା, କିଛି କୁହନି, ଥାଉ।
ହଉ, ତମେ ରୋଷେଇ କର, ଆମେ ଏଥର ଯାଉ ଆଗକୁ।